ଜୟ ଜଗନ୍ନାଥ। ଗଣେଶ ମାହାରୀ, ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ରାଜ୍ୟ ସଭାପତି। ଆମର ଏ ପବିତ୍ର ଘୋଷଯାତ୍ରା ଉପଲକ୍ଷେ ସାରା ଓଡ଼ିଶାର ଗାଡ଼ି ମାଲିକ ଆମେ ଏକ ହେଇ ବଡ଼ଦାଣ୍ଡରେ ଯେଉଁ ଜଗନ୍ନାଥଙ୍କ ଅପାର ଦୟାରୁ ଆମେମାନେ ଚଳପ୍ରଚଳ ହେଉଛୁ, ଆମ ଯାନବାହନ ଚଳପ୍ରଚଳ ହେଉଛି, ଆମ ପରିବାର ଚଳପ୍ରଚଳ ହେଉଛନ୍ତି, ତାଙ୍କରି ବଡ଼ଦାଣ୍ଡରେ ତାଙ୍କ ଭକ୍ତମାନେ କେହି କେମିତି ଖାଲି ପେଟରେ ନଯିବେ, ସେଥିପାଇଁ ଆମ ମହାସଂଘ ତରଫରୁ ଇଏ ଆଜିକ 12 ବର୍ଷ ହେଇଗଲା, 2015ରୁ 2026 ହେଇଗଲା। ଖାଲି ଗୋଟିଏ ବର୍ଷ ଆମର କୋଭିଡ଼ ସମୟରେ ବନ୍ଦ ଥିଲା। ଏମିତି ଚାଲିଛି, ବେଳକୁ ବେଳ ବଢ଼ି ଚାଲିଛି। କାଲି ସନ୍ଧ୍ୟା ସମୟରୁ ଆମର ରୋଷେଇ ଖାଇବା ପିଇବା ଚାଲିଛି, ଅନ୍ନବର୍ତ୍ତ ଚାଲିଛି, କେବେ ବନ୍ଦ ନାହିଁ। ଆମର ସଂଘ ସବୁବେଳେ ଚିନ୍ତା କରୁଛି, ଯେତିକି ଦିନ ଆମର ସଂଘ ଯେମିତି ଥିବ ଏ ବଡ଼ଦାଣ୍ଡରେ ନିସ୍ୱାର୍ଥ ଭାବରେ ଏକ ମନ ହେଇ ଆମ ସାରା ଓଡ଼ିଶାର ମାଲିକ ବନ୍ଧୁ ଏଇଠି ଭକ୍ତମାନଙ୍କୁ ଅନ୍ନ ସେବା ଦେଇ ଆସୁଥିବୁ ଏବଂ ସମସ୍ତ ଭକ୍ତମାନଙ୍କୁ କୋଟି ମୁଣ୍ଡିଆ ମାରି ଜଣାଉଛୁ, ପ୍ରତିବର୍ଷ ଏଇ ଜାଗାକୁ ଆସି ଆମର ଏ ବଡ଼ଦାଣ୍ଡରେ ଏ ନିଖିଳ ଓଡ଼ିଶା ମହାସଂଘ ତରଫରୁ ଯେଉଁ ସେବା ଦିଆହେଉଛି, ଅନ୍ନ ପ୍ରସାଦ ସେବା ପାଇ ଖୁସି ମନରେ ଯାଆନ୍ତୁ। ଜଗନ୍ନାଥଙ୍କର ଏମିତି ଆମ ଉପରେ ଆଶୀର୍ବାଦ ଥାଉ। ଆମେ ସବୁ ଏକ, ଆମ ମହାପରିବାର ଏକ, ଆମେ ସବୁ ଭାଇ ଭାଇ, କେହି କାହାକୁ ଛାଡ଼ିବୁ ନାହିଁ। ଜୟ ଜଗନ୍ନାଥ। 50,000 ଭକ୍ତଙ୍କ ପାଇଁ କରାହେଇଛି। 60ରୁ 70 ରୋଷେଇଆ, ଗାଡ଼ି ମାଲିକ 150 ନିୟୋଜିତ ଅଛନ୍ତି। କୌଣସି ପତ୍ର ଦେଖନ୍ତୁ, ଏତେ ଲୋକ ଯାଉଛନ୍ତି। କାଲି ସନ୍ଧ୍ୟାରୁ ବଡ଼ଦାଣ୍ଡ ସବୁବେଳେ ସଫା ରହୁଛି। ସେଇଭଳିଆ ଆମର 2 ମାସ ଆଗରୁ କମିଟି ହେଇ ଆମେ ସେଇଭଳିଆ ଶନିଙ୍କ ପରି ଲାଗିଛୁ। ବର୍ଷାକୁ କେହି ଖାତିର କରୁନାହାନ୍ତି କି ସେ ଜଗନ୍ନାଥଙ୍କ ଦୟାରୁ କାହାରି କିଏ ହାଲିଆ ଲାଗୁନି। ଆଉ ଯେତେ ଗଲେ ବି ଅନ୍ନ, କ୍ଷୀରି, ଡାଲମା, ବିସ୍କୁଟ, ପାଣି ସେ ସରୁନି ମଧ୍ୟ। ଇଏ ଖୁସି କହିଲେ ଆଖିରେ ଲୁହ ହେଇଯାଉଛି। ମୋର ଗୋଟେ ବଡ଼ ଭାଇ ଏଠି ବସିଛନ୍ତି, ଦେଖନ୍ତୁ, ସେ ଓଦା ହେଇକିରି ସିଏ ଭୁବନେଶ୍ୱରରୁ କହିଲେ ମୁଁ ସେ ବଡ଼ ଦାଣ୍ଡକୁ, କାଳିଆ ସାଆନ୍ତ ବଡ଼ ଦାଣ୍ଡକୁ ଯିବି, ମୁଁ ଟିକେ ଦେଖିବି। ସେ ଆସିବା ଠାରୁ କାନ୍ଦୁଛନ୍ତି। ଦେଖନ୍ତୁ, କ୍ୟାମେରା ପକେଇ ତା ଆଖିରେ ଲୁହ ରହୁଛି। ସେଇଭଳିଆ ଆମର ବହୁତ ମାଲିକ ଆଖିରୁ ଠକ ଠକ ଲୁହ ବାହାରୁଛି। ଏ ଯୋଉ ଭକ୍ତମାନଙ୍କୁ ଯୋଉ ସେବା ଦେବାରେ ଯୋଉ ମଜା ଆସୁଛି, ଆଉ କିଛି ତାଠୁ ଅଧିକ ନାହିଁ। ଜୟ ଜଗନ୍ନାଥ।
ବିରଜା ପ୍ରସାଦ ସାମନ୍ତରାୟ, ଆମର ନିଖିଳ ଓଡ଼ିଶା ମିନି ଟ୍ରକ୍ ଆସୋସିଏସନର ସମ୍ପାଦକ। ଆପଣମାନେ ଦେଖୁଥିବେ, ଲକ୍ଷ ଲକ୍ଷ ଭକ୍ତଙ୍କ ଭିତରେ ସେ ଭାବାବେଗପୂର୍ଣ୍ଣ ମଉସାଙ୍କର ଆଜି ଅଶ୍ରୁଳ ଆଖିରୁ ଗଳି ପଡ଼ୁଛି। ଭାଇ ଯେଉଁ କହିଲେ, ଏ ଯେଉଁ ପ୍ରୋଗ୍ରାମ ଦୀର୍ଘ 2 ମାସର ପ୍ଲାନ୍ ଅନୁସାରେ ଆମେ କିଭଳି ଭାବରେ ଲୋକଙ୍କୁ ସେ ପ୍ରଭୁଙ୍କ ଦୟାରୁ, ଜଗାର କୃପାରୁ, ଜଗନ୍ନାଥ ପ୍ରଭୁ, ବଳଭଦ୍ର ମା ସୁଭଦ୍ରା କୃପାରୁ କିଭଳି ଭାବରେ ଏକତ୍ରିତ କରି ଆମମାନଙ୍କ ଭାଇଚାରା ସୃଷ୍ଟି କରି, ଦେଖୁଥିବେ ଭକ୍ତମାନଙ୍କୁ ଯେଉଁଭଳି ଭାବରେ ଅନ୍ନ ହଉ, ସେ ଡାଲମା ହଉ, କ୍ଷୀରି ହଉ, ଯେଉଁଭଳି ଯାହା ବି ଆମର ପ୍ରସାଦ କରାଯାଇଛି, ଶାନ୍ତିପୂର୍ଣ୍ଣ ଭାବରେ ପତ୍ରଟେ ମଧ୍ୟ ପଡ଼ୁନାହିଁ। 70ରୁ 150 ଏବଂ 200 କାରିଗର ଆମର ରୋଷେଇଆ ଲାଗିଛନ୍ତି। 500 ମିନି ଟ୍ରକ୍ ଆସୋସିଏସନର ସବୁ କର୍ମକର୍ତ୍ତାମାନେ ରାତି ଦିନ 24 ଘଣ୍ଟା ଏକତ୍ରିତ କରି ଏକାଠି ଆଜି ଆମର ଆପଣମାନେ ଯେଉଁ ଦେଖୁଛନ୍ତି, ଆମେ ଏକତ୍ରିତ ହେଇଛୁ ଆମର ଭାଇମାନଙ୍କ ଉଦ୍ଦେଶ୍ୟରେ, ଏମାନଙ୍କ ଉଦ୍ୟମରେ ଆମେ ସମସ୍ତେ ଏକାଠି ହେଇଛୁ। ଏ ବର୍ଷ ଆମେ ମନସ୍ଥ କରିଥିଲୁ 50,000 ଭକ୍ତଙ୍କ ମାନଙ୍କ ପାଇଁ ଶାନ୍ତି ଶୃଙ୍ଖଳାର ସହିତ ଆମେ ଖାଦ୍ୟର ଆୟୋଜନ ବ୍ୟବସ୍ଥା କରିଅଛୁ। ପ୍ରତିବର୍ଷ ଆମେ ଏମିତି କରିଚାଲିଥିଲୁ। ଏ ବର୍ଷ ଆହୁରି ଅଧିକ ହେଇପାରିଥାନ୍ତା, ଯଦି ବର୍ଷା ସକାଶେ ଆମେ ଟିକେ କମେଇ ଦେଇଛୁ। ଆମେ ଲକ୍ଷ୍ୟ କରିଛୁ ଆସନ୍ତା ବର୍ଷକୁ ଏହାର ଆହୁରି କିଭଳି ଭାବରେ ଆମେ ସମସ୍ତେ ଏକତ୍ରିତ ହୋଇ ଜଗାଙ୍କ କୃପାରୁ, ମାଆଙ୍କ କୃପାରୁ, ବଳଭଦ୍ରଙ୍କ କୃପାରୁ ଆମେ ଏକତ୍ରିତ ହୋଇ ଆହୁରି ଭକ୍ତଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ, ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଆମେ କିଭଳି ଭାବରେ ଏ ଅନ୍ନଛତ୍ର ଭକ୍ତମାନଙ୍କୁ କିଭଳି ଭାବରେ ଦେଇପାରିବୁ, ଆମେ ପ୍ରଭୁଙ୍କ ଜଗାକୁ ଡାକିକି ହୋଇ କାମନା କରୁଛୁ। ଧନ୍ୟବାଦ।
ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ଆସିଷ୍ଟାଣ୍ଟ ସେକ୍ରେଟାରୀ। କ'ଣ କହିବା, ତୁଣ୍ଡରେ ତ ଆଉ କଥା ନାହିଁ। ଏ ଯେଉଁ ଭାବବିଭୋର ସମୟ ଦେଖନ୍ତୁ, ଭକ୍ତମାନେ ଆସୁଛନ୍ତି, କି ସୁନ୍ଦର ଭାବରେ ଅନ୍ନପ୍ରସାଦ ସେବନ କରିକି ଯାଉଛନ୍ତି। ବର୍ଷା ତ କାଲିଠାରୁ ଲାଗିକି ରହିଛି। ସନ୍ଧ୍ୟାଠାରୁ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ନପ୍ରସାଦ ସେବା ଜାରି ରହିଛି। ଚାହାଠୁ ନେଇକି ବିସ୍କୁଟ ପାଣିରୁ ନେଇକି ଭାତ, ଡାଲମା, କ୍ଷୀରି, ଖଟା ସବୁ ଚାଲିଛି। ରୋଷେଇ ଚାଲିଛି, ଲୋକ ଖାଉଛନ୍ତି, ଯାଉଛନ୍ତି, ଆସୁଛନ୍ତି। ଏ ପୁରା ଅନବରତ ଚାଲିଛି। ଆଜି ରାତିର କେତେ ସମୟ ପର୍ଯ୍ୟନ୍ତ ଚାଲିବ ତାହା ବି କିଛି ଠିକ୍ ନାହିଁ। ଯେପର୍ଯ୍ୟନ୍ତ ଭକ୍ତ ଆସୁଥିବେ ସେ ପର୍ଯ୍ୟନ୍ତ ଚାଲିଥିବ। ଆଉ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ସେଇ 12 ବର୍ଷ ହେଇଗଲା ସଂଗଠନ ଚାଲିଛି। ସାରା ଓଡ଼ିଶାର ଭାଇମାନେ ଏକତ୍ରିତ ହୋଇଛନ୍ତି। ଆଉ ଧନ୍ୟବାଦ ଦେବୁ ଆମର ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘରେ ଜଡ଼ିତ ଥିବା।
ଭକ୍ତ ଆସୁଛନ୍ତି, ଲକ୍ଷାଧିକ ଭକ୍ତ, ସେବା କରି କଷ୍ଟ ଲାଗେ?
ଦେଖନ୍ତୁ, ମାନବ ସେବା ହିଁ ମାଧବ ସେବା। ଖାଲି ଆମେ ଜୟ ଜଗନ୍ନାଥ ମୁହଁରେ କହିବା, କିନ୍ତୁ ଗୋଟେ ମନୁଷ୍ୟକୁ ସେବା କରିବା ନାହିଁ। ଏବେ ବର୍ତ୍ତମାନ ସମୟ ଆସିଛି ନିଶ୍ଚିତ ସେବା କରିବାର ସମୟ। ଆଉ ଆମେ 365 ଦିନ ଭିତରେ ଏଇ ଦିନଟିକି ଅପେକ୍ଷା କରିକି ଥାଉ, କୋଉ ଦିନ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ଆସିବ ଆଉ ଆମେ ଏ କର୍ମ କରିବୁ। ଯାହା ହଉ, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଚାଲିଛି।